ଆଜି ବରିଷ୍ଠ ଓଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇଛି। ସୁକାନ୍ତ ତ୍ରିପାଠୀ ହେଲେ କଳାହାଣ୍ଡି ପିଡି ଡିଆରଡିଏ। ସେହିପରି ଅତୁଲ୍ୟ ଚମ୍ପତି ରାୟ ଅନୁଗୁଳ, ମହେଶ୍ୱର ସ୍ୱାଇଁ ବଲାଙ୍ଗୀର, ଭୂମେଶ ସ୍ୱାଇଁ ସୁନ୍ଦରଗଡ଼, ଭିନସେଣ୍ଟ ପୁନମ କାନ୍ତ ଏକା ଦେବଗଡ଼, ଦିଲୀପ କୁମାର ସାହୁ ଭଦ୍ରକ, ବୃଷଭ ଚନ୍ଦ୍ର ନାୟକ ନୂଆପଡ଼ା, ଶରତ ପଣ୍ଡା କନ୍ଧମାଳରେ ବଦଳି ହୋଇଛନ୍ତି। ସେହିପରି ଅନ୍ୟ ସ୍ଥାନମାନଙ୍କ ମଧ୍ୟରେ ତ୍ରିଲୋଚନ ପ୍ରଧାନ ବାଲେଶ୍ୱର, ଉଦୟ ନାରାୟଣ ଦାସ କଟକ, ଅଭୟ କୁମାର ନାୟକ ନୟାଗଡ଼, ଅଭିରାମ କେରକେଟା ବରଗଡ଼, ପ୍ରଭାତ ଭୋଇ ଢେଙ୍କାନାଳ, ଭକ୍ତଚରଣ ପ୍ରଧାନ ବୌଦ୍ଧ, ସନତ ମହାନ୍ତି ଗଜପତି, ସରୋଜ ମିଶ୍ର ଖୋର୍ଦ୍ଧା, ଦେବେନ ପ୍ରଧାନ କୋରାପୁଟ, ମଧୁସୂଦନ ମିଶ୍ର ରାୟଗଡ଼ା ଓ ତୁଷାରକାନ୍ତ ମହାନ୍ତି ହେଲେ ମୟୂରଭଞ୍ଜ ପିଡି ଡିଆରଡିଏ। ବରଗଡ଼ ଜିଲ୍ଲା ଭଟଲି ଅନ୍ତର୍ଗତ ପିପଲ ମୁଣ୍ଡା ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ଘଟିଥିବା ବେଳେ ତାଙ୍କ ଦୁଇ ଶିଶୁପୁତ୍ର ଗୁରୁତର ଆହତ ହୋଇଛନ୍ତି। ସେମାନେ ବରଗଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମୃତ ଦମ୍ପତି ଦୁଇ ଜଣ ହେଉଛନ୍ତି କେନେଲ ସିଂ ଏବଂ ସୀମା କୌର ଏବଂ ଆହତ ଦୁଇ ଜଣ ହେଉଛନ୍ତି ଅଂଶ ସିଂ ଏବଂ ଅମିତ ସିଂ। ସୂଚନା ଅନୁସାରେ ଦମ୍ପତି ଦୁଇ ଜଣ ନିଜ ଦୁଇ ପୁତ୍ରଙ୍କ ସହ ଏକ ବାଇକ୍ ଯୋଗେ ବରଗଡ଼ରୁ ରାୟଗଡ଼ା ଫେରୁଥିବା ସମୟରେ ଭଟାଲି ଥାନା ଅନ୍ତର୍ଗତ ପିପଲମୁଣ୍ଡା ଛକ ନିକଟରେ ଏକ ଦ୍ରୁତଗାମୀ ପିକଅପ୍ ଭ୍ୟାନ୍ ଉକ୍ତ ଦମ୍ପତିଙ୍କ ଗାଡ଼ିକୁ ଧକ୍କା ଦେଇଥିଲା। ଫଳରେ ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ସମଗ୍ର ଭାରତବର୍ଷରେ ହିନ୍ଦୀ ଚଳଚ୍ଚିତ୍ର ବାହୁବଲୀର କ୍ରେଜ୍ ଚାଲିଥିବା ବେଳେ ନନ୍ଦନକାନନର ପ୍ରାଣୀ ଉଦ୍ୟାନ ଏଥିରୁ ବାଦ୍ ପଡ଼ିନି। 2017ରେ ଜନ୍ମଗ୍ରହଣ କରିଥିବା 7ଟି ବାଘ ଛୁଆଙ୍କ ମଧ୍ୟରୁ ଜଣଙ୍କର ନାମ ବାହୁବଲୀ ରଖାଯାଇଛି। ସୂଚନା ଅନୁସାରେ ବାଘ ଶାବକଙ୍କ ନାମକରଣ ଲାଗି ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କ ମତ ଲୋଡ଼ା ଯାଇଥିଲା। ତେବେ 50%ରୁ ଅଧିକ ପର୍ଯ୍ୟଟକ ବାହୁବଲୀର ନାମକୁ ପସନ୍ଦ କରିଥିଲେ। ତେବେ ପ୍ରାଣୀ ଉଦ୍ୟାନ ନନ୍ଦନକାନନକୁ ବୁଧବାର ଜଙ୍ଗଲ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଆସି ଏହି 7ଟି ବାଘ ଛୁଆଙ୍କ ନାମକରଣ କରିଥିଲେ। ତେବେ ବାହୁବଲୀ ବ୍ୟତୀତ ଅନ୍ୟ 6ଟି ବାଘ ଛୁଆଙ୍କ ନାମ କୁନ୍ଦନ, ସାହିଲ, ଆଦ୍ୟାଶା, ଚିନୁ, ଭିକି ଓ ମୌସୁମୀ ରଖାଯାଇଛି। ଲୁଧିଆନାର ଏକ ସୂତା କାରଖାନାରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ଅଗ୍ନିକାଣ୍ଡରେ 4 ଜଣ କର୍ମଚାରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସୂତା କାରଖାନାଟି ଲୁଧିଆନାର ବିଜୟନଗରରେ ଅବସ୍ଥିତ। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଆଉ ଏକ କୀର୍ତ୍ତି। ଶ୍ରୀଲଙ୍କାର କଲମ୍ବୋରେ ଆୟୋଜିତ ଅନ୍ତର୍ଜାତୀୟ ଭେଷକ ଦିବସରେ ଭଗବାନ ବୁଦ୍ଧଙ୍କର ସବୁଠାରୁ ବଡ଼ ବାଲୁକା ମୂର୍ତ୍ତି ତିଆରି କରି ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ଭାରତୀୟ ହାଇ କମିଶନରଙ୍କ ନିମନ୍ତ୍ରଣରେ ସୁଦର୍ଶନ ପଟ୍ଟନାୟକ କଲମ୍ବୋ ଯାଇଥିଲେ। ନିକଟରେ ମସ୍କୋରେ ଶେଷ ହୋଇଥିବା ବାଲୁକା କଳା ପ୍ରତିଯୋଗିତାରେ ସୁଦର୍ଶନ ପଟ୍ଟନାୟକ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଗତ ଏପ୍ରିଲ ମାସରେ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିଲା ଯେ ଏଥର ସ୍ୱାଭାବିକ ବର୍ଷା ହେବ। ମାତ୍ର ଦିନକୁ ଦିନ ଏଲ୍ ନିନୋ ପ୍ରଭାବ ଦୁର୍ବଳ ହେଉଥିବାରୁ ଏଥର ମୌସୁମୀ ବାୟୁ ଅଧିକ ବର୍ଷା ଆଣିପାରେ ବୋଲି ଆକଳନ କରାଯାଉଛି। ତେବେ ଜୁନ୍ ପ୍ରଥମ ସପ୍ତାହରେ ହିଁ ଏନେଇ ସୂଚନା ଦିଆଯାଇପାରିବ ବୋଲି ପାଣିପାଗ ବିଭାଗର ମହାନିର୍ଦ୍ଦେଶକ କେ.ଜେ. ରମେଶ କହିଛନ୍ତି। ତେବେ ଏଥର ଅଧିକ ପାକ୍ ମୌସୁମୀ ବର୍ଷା ହେବ ନାହିଁ। ଗହମ ଅମଳ ସମୟରେ ଏହି ପାକ୍ ମୌସୁମୀ ବର୍ଷା ଯୋଗୁଁ ଚାଷୀ କ୍ଷତି ସହିଥାନ୍ତି। ସେହିପରି ଧାନ ଚାଷ ପାଇଁ ଜୁନରେ ଯେତିକି ବର୍ଷା ଆବଶ୍ୟକ ସେତିକି ହେବ ବୋଲି ଶ୍ରୀ ପାଲୱାଟ ପୂର୍ବାନୁମାନ କରିଛନ୍ତି।